ଜୟ ଜଗନ୍ନାଥ। କଳ୍ପନାଜ ଲିଟିଲ୍ ୱାର୍ଲଡରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସ୍ୱାଦିଷ୍ଟ ଗାଜର ହାଲୁଆର ରେସିପି ନେଇକି ଆସିଛି। ଗାଜର ତ ସବୁଦିନେ ମିଳେ, କିନ୍ତୁ ଶୀତଦିନ ଗାଜରଟା ବହୁତ ଲାଲ ଲାଲ ଗାଜର ସହିତ ବହୁତ ମିଠା ବି ଲାଗିଥାଏ। ଆଉ ଶୀତଦିନେ ପ୍ରାୟ ସମସ୍ତେ ଗାଜର ହାଲୁଆ ବନେଇଥାନ୍ତି। ଆଉ ଶୀତଦିନେ ଗାଜର ହାଲୁଆ ଖାଇବାର ମଜା କିଛି ଅଲଗା ଥାଏ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗାଜର ହାଲୁଆର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ କିଛି ଗାଜରକୁ ଧୋଇକି ନେଇଯାଇଥିଲି ଆଉ ତା ଦେହରୁ ତା ଚୋପା ଗୁଡ଼ିକ ଛଡ଼େଇ ନେଲି। ଏବେ ତାକୁ ଆମେ ଘଷିକିରି ଛୋଟ ଛୋଟ ଖଣ୍ଡ କରିଦେବା। ଆଉ ଆପଣମାନଙ୍କୁ ଯଦି ମୋର ଏ ସୁନ୍ଦର ରେସିପିଟି ଭଲ ଲାଗେ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଠି ମୁଁ ସବୁ ଗାଜର ଗୁଡ଼ିକ ଏବେ ଘଷି ସାରିଲିଣି। ଆଉ ଗାଜରର ସାଇଜ୍ ଦେଖନ୍ତୁ, କେତେ ଛୋଟ ଛୋଟ ସାଇଜ୍ ଗାଜର ଅଛି। ଆଉ ଏ ଗାଜରଟି ଖାଇବାକୁ ବି ବହୁତ ଭଲ ଲାଗିବ, ତା ସହ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତାପରେ ମୁଁ ଏଠି କଡ଼େଇ ବସେଇ ନେଲି। କଡ଼େଇରେ ମୁଁ ଏଠି 2 ଚାମଚ ଘିଅ ନେଇଯାଇଛି। ଯଦି ଆପଣମାନଙ୍କୁ ଘିଅ ପସନ୍ଦ ନୁହଁ, ଘିଅ ବଦଳରେ ସନଫ୍ଲାୱାର ଅଏଲ୍ ବି ନେଇପାରିବେ। କିନ୍ତୁ ଘିଅରେ ଯଦି ଗାଜର ହାଲୁଆ କରୁଛନ୍ତି, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ମୁଁ ସବୁ ଗାଜର ଗୁଡ଼ିକ ପକାଇ ନେଲି। ଆଉ ମୁଁ ଆକୁ ମାପି ନେଇଥିଲି ଗୋଟେ କପ୍ରେ, ଯେଉଁ କପ୍ରେ କି ଏଇଟା 4 କପ୍ ଗାଜର ଥିଲା। ଆଉ ଗାଜର ଗୁଡ଼ିକ ଏବେ ଲୋ ଫ୍ଲେମ୍ରେ ମୁଁ ତାକୁ ଏପଟ ସେପଟ କରିନେବି, ଯାହାଦ୍ୱାରା ଘିଅ ସବୁ ଗାଜରରେ ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ଏଇଠି ଗାଜର ଗୁଡ଼ିକ ମୁଁ ଏପଟ ସେପଟ କରିକି ନେଇଯାଉଛି। ଆଉ ହାଇ ଫ୍ଲେମ୍ରେ ବିଲକୁଲ ବି କରିବେନି, ନହେଲେ ଗାଜର ତଳୁ ଲାଗିଯିବ, ମାନେ ଗାଜରଟା ତଳୁ ପୋଡ଼ିଯିବ, ଭଲ ଭାବରେ ସିଝିବନି ଆଉ ଗାଜର ହାଲୁଆର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ଏଇଠି ମୁଁ ଗାଜରଟିକୁ ଲେଉଟେଇକି ଘୋଡ଼େଇ ନେଇଥିଲି 5ରୁ 7 ମିନିଟ୍ ଯାଏଁ। ଏବେ ଦେଖନ୍ତୁ, ଗାଜର ପୁରା ଅଧା ହେଇଯାଇଛି। ଆପଣମାନଙ୍କୁ କହିଥିଲି ନା, କପ୍ରେ ମାପିକି ମୁଁ ନେଇଥିଲି। ମୁଁ ଏଇ କପ୍ରେ 4 କପ୍ ଗାଜର ନେଇଥିଲି। ତା ଦେହରେ ମୁଁ ନେଇଯିବି 2 କପ୍ କ୍ଷୀର, ମାନେ 4 କପ୍ ଗାଜରରେ ମୁଁ ଏଠି 2 କପ୍ କ୍ଷୀର ନେଇଯିବି, ଯାହାଦ୍ୱାରା ଆମର ଗାଜରଟା ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ମୁଁ 4 କପ୍ ନେଇଥିଲି ଗାଜର ଆଉ 2 କପ୍ ଏଇଠି କ୍ଷୀର ନେଇଗଲି। ଏବେ ଗାଜରଟିକୁ ଭଲ ଭାବରେ ଗୋଳେଇ ନେବା, ମାନେ କ୍ଷୀରରେ ଯେମିତି ମିଶିଯିବ। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଫୁଟିଲା ପରେ ତାକୁ ଲୋ ଫ୍ଲେମ୍ରେ ଆମେ 10ରୁ 15 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଟିକେ କ୍ଷୀର ଫୁଟିଲା ପରେ ମୁଁ ଏଠି ଲୋ ଫ୍ଲେମ୍ କରିକି ତାକୁ 15 ମିନିଟ୍ ପାଇଁ ଛାଡ଼ିଦେଲି। ଆଉ 15 ମିନିଟ୍ ପରେ ଦେଖନ୍ତୁ, ଆମର କ୍ଷୀରଟା ଶୁଖି ଆସିଲାଣି ଆଉ ଗାଜର ବି ଭଲ ଭାବରେ ସିଝିଗଲାଣି। ଆମର ଗାଜରର କଲର୍ ଦେଖନ୍ତୁ କେତେ ଚେଞ୍ଜ ହେଇଯାଇଛି ଆଉ ଗାଜରର କ୍ୱାଣ୍ଟିଟି ବି କେତେ କମ୍ ହେଇଯାଇଛି, ମାନେ ଗାଜର ଭଲ ଭାବରେ ଆମର ସିଝିଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ଚିନି। ମୁଁ ଏଇଠି ଚିନି ନେଇଯାଇଛି ଦେଖନ୍ତୁ 1 କପ୍, ଆଉ ଅଳେଇଚ ଗୁଣ୍ଡ ଏଇଠି 1 ଚାମଚ ନେଇଯାଇଥିଲି। ଅଳେଇଚ ଗୁଣ୍ଡଟା ପକାଇଲା ବେଳେ କ୍ୟାମେରା ଅଫ୍ ହେଇଯାଇଥିଲା, ସୁଟ୍ ହେଇପାରିନି। ଆପଣମାନେ ମନେ କରିକି ନିଶ୍ଚିତ ଅଳେଇଚ ଗୁଣ୍ଡ ଆଦିରେ ପକାଇବେ, ଯାହାଦ୍ୱାରା ଗାଜର ହାଲୁଆର ବାସ୍ନା ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଗୋଳେଇ ଦେଲିଣି। ଯେତିକି ଚିନି ପକାଇଥିଲି, କ୍ୱାଣ୍ଟିଟି ସବୁବେଳେ ମନେ ରଖିବେ, ଯାହାଦ୍ୱାରା ଗାଜର ହାଲୁଆର ଟେଷ୍ଟ ବହୁତ ଭଲ ଆସିଥିବ। ମାନେ ଯେତିକି ଗାଜର ନେବେ ତା'ର ଅଧା କ୍ଷୀର ନେବେ ଆଉ ତା'ର ଅଧା ଚିନି ନେବେ। ମାନେ ମୁଁ ଏଠି 4 କପ୍ ଗାଜର ନେଇଥିଲି, ତା ଦେହରେ 2 କପ୍ କ୍ଷୀର ଆଉ 1 କପ୍ ଚିନି ନେଇଥିଲି। ଏଇଠି ଦେଖନ୍ତୁ, ଚିନିଟା ଭଲ ଭାବରେ ମେଲ୍ଟ ହେଇସାରିଲାଣି ଗାଜରରେ। ଆଉ ମୁଁ ଆ ଦେହରେ ଆଉ 1 ଚାମଚ ଘିଅ ଏଠି ପକାଇଦେଲି। ଏଇ ଘିଅଟା ପକାଇବା ଦ୍ୱାରା ନା ଗାଜର ହାଲୁଆରୁ ଘିଅ ଭଲ ଭାବରେ ବାହାରି ଆସିବ ଆଉ ଆମର ହାଲୁଆଟା ଘିଅରେ ଭଲ ଭାବରେ ମିଶିଯିବ। ତାପରେ ମୁଁ ଏଇଟାକୁ ଲୋ ଫ୍ଲେମ୍ରେ ଦେଖନ୍ତୁ କଭର୍ କରିକି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଦେଖନ୍ତୁ, ଚିନିଟା ଭଲ ଭାବରେ ଆମର ମିଶିଗଲାଣି ଗାଜର ସହିତ, ବିଲକୁଲ ବି ଆଉ କ୍ଷୀର ବି ଦେଖାଯାଉନି। ତା ସହିତ ଗାଜରର କଲର୍ ଦେଖନ୍ତୁ କେତେ ଚେଞ୍ଜ ହେଇଯାଇଛି ଆଉ କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି ଗାଜର ହାଲୁଆ। ଏଇଟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଅଳ୍ପ ଅଳ୍ପ ଟିକେ ଚିନି ଅଛି, ମାନେ ଚିନି ଯେଉଁ ପକାଇଥିଲେ ସେଇଟା ମେଲ୍ଟ ହେଇଯାଇଛି, ଟିକେ ଟିକେ ପାଣି ବାହାରିଛି। ତାପରେ ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ କାଟିକି ନେଇଯାଇଥିଲି, ଯେଉଁଟାକି ମୁଁ ନେଇଥିଲି କାଜୁ ଆଉ ଟିକେ ଆଲମଣ୍ଡ କାଟିକି, ଆଉ ତା ସହିତ ପିସ୍ତା ବି ଟିକେ କାଟିକି ନେଇଥିଲି। ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଏବେ ଆ ଦେହରେ ଆମେ ମିଶାଇ ନେବା। ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କୁ ପସନ୍ଦ, ଆପଣମାନେ ଆ ଦେହରେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଗାଜର ହାଲୁଆ ମୁଁ ଦେଖାଉଛି। ଗାଜର ହାଲୁଆଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ତ ଦେଖିକିରି ବି ଖାଇବାକୁ ଇଚ୍ଛା ହେଉଛି କି ମୁଁ ସାଙ୍ଗେ ସାଙ୍ଗେ ଖାଇନିଏ। ଏଇଠି ଦେଖନ୍ତୁ, ଆମର ଘିଅ ଭଲ ଭାବରେ ଛାଡ଼ିଗଲାଣି ଗାଜର ହାଲୁଆରୁ। ଏଇଠି ଦେଖନ୍ତୁ, ଘିଅ କେତେ ବାହାରି ଆସିଲାଣି ଗାଜରରୁ। ଆମେ ବେଶୀ ଘିଅ ପକାଇ ନଥିଲେ, ମାତ୍ର 3 ଚାମଚ ଘିଅରେ କରିଥିଲେ। କିନ୍ତୁ ଏଇଟାକୁ ଲୋ ଫ୍ଲେମ୍ରେ ଆମେ କରିଥିଲେ। ଟିକେ ଟାଇମ୍ ଲାଗିବ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିବ।
ଆଉ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ଗାଜର ହାଲୁଆ ବନେଇବେ ନା, ଲୋ ଫ୍ଲେମ୍ କରିକି ଗାଜର ହାଲୁଆ ବନେଇବେ। ଆଉ ଗାଜର ଘିଅରେ ଭଲ ଭାବରେ ସିଝିଯିବ, ତା ସହିତ ତାର ଟେଷ୍ଟ ତ ବହୁତ ବଢ଼ିଆ ଆସିଥାଏ। ଏଇଠି ଆମର ଅଲମୋଷ୍ଟ ଗାଜର ହାଲୁଆ ବନିକି ପୁରା ରେଡ଼ି ହେଇଗଲାଣି। ମୁଁ କିଛି ଗାଜର ହାଲୁଆ ଆପଣମାନଙ୍କୁ ଉଠେଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଇଚ୍ଛା ହେଉଛି ନା ଖାଇବା ପାଇଁ ଦେଖିକି। ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଛୋଟ ଛୁଆ ବି ବହୁତ ପସନ୍ଦରେ ଖାଇବେ ଏମିତି ଗାଜର ହାଲୁଆ। ଆଉ ଏ ଗାଜର ହାଲୁଆଟା ବି ବହୁତ ହେଲ୍ଦି। ଆପଣମାନେ ଚାହିଁଲେ ଚିନି ଜାଗାରେ ଗୁଡ଼ ଆଧିରେ ଆଡ଼୍ କରିପାରିବେ। ମାନେ ଛୋଟ ଛୁଆଙ୍କୁ ଯଦି ଖାଇବାକୁ ଦେଉଛନ୍ତି, ଚିନି ନ ପକାଇକି ଆପଣମାନେ ଗୁଡ଼ରେ ବି ୟାକୁ କରିପାରିବେ। ଟିକେ ଆର ଖାଲି ମେଜରମେଣ୍ଟ ମନେ ରଖିବାର ଅଛି। ଆଉ ମେଜରମେଣ୍ଟ ହିସାବରେ ଆପଣମାନେ ଯଦି କରିବେ, ଦୋକାନ ଗାଜର ହାଲୁଆ ଠାରୁ ଘରେ ଗାଜର ହାଲୁଆ ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ଶୀତ ଦିନେ ପ୍ରାୟ ଏମିତି ଗାଜର ହାଲୁଆ ଘରେ ବହୁତ ବାର ବନେଇଥାଏ। ଆପଣମାନେ ଅଲଗା ଦିନରେ ବି ବନେଇ ପାରିବେ, କିନ୍ତୁ ଶୀତ ଦିନର ଗାଜରରେ ଯେମିତି ମୁଁ କହିଥିଲି, ଟେଷ୍ଟ କିଛି ଅଲଗା ଥାଏ। ସେଥିପାଇଁ ଏବେ ଗାଜର ତ ମାର୍କେଟରେ ମିଳୁଛି, ଆପଣମାନେ ନିଶ୍ଚିତ ଏଇ ଗାଜର ହାଲୁଆକୁ ବନାନ୍ତୁ। ଆଉ ଆପଣମାନେ ୟାକୁ ଥଣ୍ଡା କରିକି ଫ୍ରିଜରେ ରଖିଦେବେ, 3ରୁ 4 ଦିନ ଯାଏଁ ବହୁତ ବଢ଼ିଆ ସେ ରହିବ ଆଉ ଆପଣମାନେ ୟାକୁ ଆରାମସେ ଖାଇପାରିବେ। ଆଉ ମୁଁ ଆଶା କରୁଛି ଏ ଗାଜର ହାଲୁଆର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ଆପଣଙ୍କ ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କୁ ଏ ଭିଡ଼ିଓଟି ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନ୍ୟୁ ରେସିପି ସହିତ। ଆଉ ଆପଣମାନଙ୍କୁ ଯଦି ରସଗୋଲା, ଗୋଲାପଜାମୁନ, ରସମଲାଇର ରେସିପି ଦରକାର ଅଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ସେଇଠି ନିଶ୍ଚିତ ଦେଖି ନିଅନ୍ତୁ। ଆଉ ତା ସହିତ ସୁନ୍ଦର ଜିଲାପିର ବି ରେସିପି ଅଛି, ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ବାଏ ବାଏ, ଜୟ ଜଗନ୍ନାଥ।